କିର୍ମିରା ବ୍ଲକ କୃଷି କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ସେବକ ଅନୁଷ୍ଠାନ ପକ୍ଷରୁ ଶ୍ରୀଅନ୍ନ ଅଭିଯାନ ପ୍ରକଳ୍ପ ଦ୍ୱାରା ମିଲେଟ୍ ଖାଦ୍ୟ ମହୋତ୍ସବ ସହ ରାଶି ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହାକୁ କିର୍ମିରା ବିଡ଼ିଓ ଅବିନାଶ ଲାକ୍ରା ମୁଖ୍ୟ ଅତିଥି, ସରପଞ୍ଚ ସନ୍ତୋଷିନୀ ପଟେଲ, କୃଷି ଅଧିକାରୀ ସୀମା ଚୌଧୁରୀ, ସହ କୃଷି ଅଧିକାରୀ ଲକ୍ଷ୍ମୀପ୍ରିୟା ସାହୁ, ଉଦ୍ୟାନ ଅଧିକାରୀ ପ୍ରତୀକ୍ଷା ଭିତିରିଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 22 ପ୍ରକାର ମାଣ୍ଡିଆ ସାମଗ୍ରୀ ସ୍ୱାଦ ପାଇଁ ପ୍ରସ୍ତୁତ କରାଯାଇଥିଲା ଏବଂ କିର୍ମିରା ଓ ନକ୍ସାପାଲି ପଞ୍ଚାୟତର 12 ଜଣ ଚାଷୀ ପ୍ରଥମ ଦିନରେ 28 କୁଇଣ୍ଟାଲ ଉପରେ ରାଶି ବିକ୍ରି କରିଥିଲେ। ଏହା ସହ କିର୍ମିରା ଗ୍ରାମ ମୁଖ୍ୟ ରାସ୍ତା ପାଖରେ ମିଲେଟ୍ ମିଶନ ଶକ୍ତି ପକ୍ଷରୁ ସେବକ ଅନୁଷ୍ଠାନ ସହଯୋଗରେ ମା ବୈଷ୍ଣବୀ ସ୍ୱୟଂ ସହାୟକ ଗୋଷ୍ଠୀ କିର୍ମିରାମାନଙ୍କ ମିଲେଟ୍ ଜଳଖିଆ ଦୋକାନକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବକ ଅନୁଷ୍ଠାନର ବ୍ଲକ ସଂଯୋଜକ ଠଣ ସୁନ୍ଦର ଗନ୍ଧା, ସହ ସଂଯୋଜକ ରାକେଶ ଚୌବେ, ଶୁଭମ ପୁସେଟ, ସୁଶ୍ରୀ ସୌମ୍ୟା ପଟେଲ, ପ୍ରତିମା ଟେଟେ, ପ୍ରୀତି ନାୟକ ପ୍ରମୁଖ ସହଯୋଗ କରିଥିଲେ। ମିଶନ ଶକ୍ତି ସଭ୍ୟ, ସ୍ୱୟଂ ସହାୟିକା ଗୋଷ୍ଠୀ, ବ୍ଲକର ରାଶି ମାଣ୍ଡିଆ ଚାଷୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।